ମହାନଦୀର ପାରିପାର୍ଶ୍ବିକ ସଫେଇ ଅଭିଯାନ ନେଇ ଆରମ୍ଭ ହୋଇଛି ମହାନଦୀ ଉତ୍ସବ। ଏହି ଅଭିଯାନରେ ମହାନଦୀର ପାରିପାର୍ଶ୍ବିକ ଅଞ୍ଚଳରେ କରାଯାଇଛି ସଫେଇ କାର୍ଯ୍ୟକ୍ରମ। ଆଉ ଏହି ଅଭିଯାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସମ୍ବଲପୁର ଜିଲ୍ଲା ପ୍ରଶାସନର ବହୁ ଅଧିକାରୀଙ୍କ ସମେତ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସଚେତନ ନାଗରିକ।
ସବୁଦିନ ତ ସଫାସୁତୁରା ରଖବାର କଥା। ଯେନ୍ତା ଆମର ଘରକେ ଆମେ ସଫାସୁତୁରା ରଖସୁଁ, ହେନ୍ତା ମହାନଦୀକେ ବି ଆମେ ସବୁଦିନ ସଫାସୁତୁରା ରଖସୁଁ। ସବୁଆଡ଼େ ଯେନ୍ତା ମଇଳା ନାଇଁ ପଡ଼ବା, ହେନ୍ତେ ସମସ୍ତଙ୍କୁ କହିବାର୍ ଲାଗି ପଡ଼ବା ଯେ ନାଇଁ ପକାବ କି ମହାନଦୀକେ ବି ମଇଳା ନାଇଁ କରବ ବୋଲିକରି। ଆର୍ ମୁଇଁ ଭାବୁଛେଁ ଯେ ଭଲ୍ ସମସ୍ତେ ଆସିଛନ୍ ଆଉ ସମସ୍ତେ ବୁଝିକରି ବି ଯିବେ ଯେ ଆଉ ମଇଳା ନାଇଁ ପକାନ୍।
ଏହା ସହ ଗତ 15 ତାରିଖରୁ ଆରମ୍ଭ ହୋଇଛି ମହାନଦୀ ଉତ୍ସବ। ଏହି କାର୍ଯ୍ୟକ୍ରମରେ ମହାନଦୀ କୂଳର ଘାଟ ସହ ରାସ୍ତା ଏବଂ ପାରିପାର୍ଶ୍ୱିକ ଅଞ୍ଚଳକୁ ସଫାସୁତୁରା ରଖିବା ପାଇଁ ହାତରେ ଝାଡ଼ୁ ଧରି ନିଜେ ସଫା କରୁଛନ୍ତି ଅଧିକାରୀ। ଆଉ ତାଙ୍କ ସହ ସହଯୋଗ କରୁଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ସହ ସଚେତନ ନାଗରିକ। ଏଥିପାଇଁ ଗୀତ, ନାଟକ ସହ ବିଭିନ୍ନ ଉପାୟରେ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି।
ଆଜି ଆମେ ଗୋଟେ ଛୋଟିଆ ପ୍ରୟାସ କଲୁ, ଗୋଟେ ନୁକ୍କଡ଼ ନାଟକ, ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକକୁ ସଚେତନ କରବାର୍ ଲାଗି ଯେ ମହାନଦୀ ଯେନ୍ଟା ଆମର୍ ଲାଗି ମା ସଦୃଶ, ଆମର୍ ଜୀବନ ରେଖା ଏ, ତାହାକେ କେନ୍ତା କରି ଆମେ ସଫା ରଖ୍ମା। ଆଉ ଯଦି ଏ ମହାନଦୀ ଉତ୍ସବରେ ଲୋକ ଆୱେର୍ ହେଲେ ଯେ ମହାନଦୀକେ ସଫା ରଖବାର୍ ଲାଗି ଆମମାନଙ୍କର ଯେନ୍ ଅଣ୍ଟା ଭିଡ଼ବାର୍ କଥା ନାଗରିକ ହିସାବେ, ଆଉ ଯଦି ସେଠି ଆମେ ଫଳପ୍ରଦ ହେଇପାରୁଛୁ ବୋଲେ ଆମର୍ ମହାନଦୀ, ଆମର୍ ଗଙ୍ଗା ଯେନ୍ଟା ସେଟା ସଫା ରହିପାରବା।
ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ମହାନଦୀ ଉତ୍ସବ। ସମସ୍ତଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଥିବା ବେଳେ ଆରମ୍ଭ କରାଯାଇଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଆସନ୍ତାକାଲି ମହାନଦୀରେ ନୌକା ପ୍ରତିଯୋଗିତା ହେବା ସହ ମହାନଦୀ ଓ ଏହାର ପାରିପାର୍ଶ୍ୱିକ ଅଞ୍ଚଳକୁ ସଫାସୁତୁରା ରଖିବା ପାଇଁ ଅନୁରୋଧ କରିଛନ୍ତି ଅଧିକାରୀ।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଥିରେ ଆମେ ଏକ ଶପଥ ପାଠ କରିଥିଲୁ ସିଟିଜେନମାନଙ୍କୁ ନେଇ ଯେ ଆମେ ସମସ୍ତେ ମହାନଦୀର ସ୍ୱଚ୍ଛତା, ସୁନ୍ଦରତା ଏବଂ ଚିରସ୍ଥାୟିତା ଦିଗରେ ସହଯୋଗ କରିବା ବୋଲି। ଆମେ ଆଶା କରୁଛୁ ଲୋକମାନଙ୍କର ସହଯୋଗ ମିଳିଲେ ସବୁକିଛି ସମ୍ଭବପର ହେବ। ଗତ 2 ଦିନ ଧରି ମହାନଦୀର କୂଳେ କୂଳେ ବହୁତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଟେକଅପ୍ କରାହେଇଛି। ଯେତେ ସବୁ ଘାଟ ଥିଲା, ସବୁ ଘାଟକୁ ମାନେ ପରିଷ୍କାର କରାଯାଇଛି ଏବଂ ମହାନଦୀ କୂଳେ କୂଳେ ଯେଉଁ ଆମର ହେଉଛି ମହାତ୍ମା ଗାନ୍ଧୀ ରୋଡ଼ ଯେଉଁଟା ବା ଆମେ ରିଙ୍ଗ ରୋଡ଼ କହୁଛେ, ତାକୁ ମଧ୍ୟ ପରିଷ୍କାର କରାଯାଉଛି।
ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।